ଯେଉଁ ପ୍ରସଙ୍ଗକୁ ନେଇକି ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ହୋଇଥିଲା, ଯେଉଁ ଜିତୁ ଦାସ ଯିଏକି ପ୍ରାର୍ଥନା ଚ୍ୟାନେଲ ଯେଉଁଭଳି ଭାବରେ ବ୍ରାହ୍ମଣ ସମାଜକୁ ଗୋଟେ ନିନ୍ଦିତ କଲା ଭଳି କଥା ଆସିଥିଲା ଏବଂ ତାହାକୁ ନେଇକି ତର୍କ ବିତର୍କ ରାଜନୀତି ମଧ୍ୟ କରାଗଲା, ସେ ପ୍ରସଙ୍ଗ ନେଇ ଆଜି ଓଡ଼ିଶା ବୈଦିକ ବ୍ରାହ୍ମଣ ସଂଘ ପକ୍ଷରୁ ପୁରୀଠାରେ ଏକ କର୍ମଶାଳା କରାଯାଇଛି, ଯାହାଫଳରେ କି ସେ ଏଠି ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ସିଧାସଳଖ ସେ ବ୍ରାହ୍ମଣ ସମାଜକୁ ମଧ୍ୟ କ୍ଷମା ମାଗିବା ସହିତ ଯେଉଁ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ଜିତୁ ଦାସ ଅଛନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ବିଶେଷ ଭାବେ ଏବଂ ଯେଉଁ ପ୍ରସଙ୍ଗକୁ ନେଇକି ଗୋଟେ ଚର୍ଚ୍ଚା ହେଇଥିଲା, ଓଡ଼ିଶାରେ ଗୋଟେ ଝଡ଼ ହୋଇଥିଲା ଯେଉଁ ବ୍ରାହ୍ମଣମାନଙ୍କ ଭିତରେ, ଯେଉଁ ବ୍ରାହ୍ମଣ ଦିନେ ବିରୋଧ କରୁଥିଲେ ସେ ବ୍ରାହ୍ମଣ ଆଜି ଆପଣ ସ୍ୱାଗତ କରିଛନ୍ତି। କ'ଣ ବିଶେଷ ଭାବେ ରହିଥିଲା ସେ ସମୟରେ, କ'ଣ ଥିଲା ସେ କଥୋପକଥନ?
ମୁଁ ଗୋଟିଏ ପଦ କହିବି, ଏକାଥରକ ଛିଡ଼ିଯିବ, କାହିଁ ସିଆଡ଼କୁ ଯିବା। ଏଇଟା ସର୍ବପ୍ରଥମେ କହିବି, ଏଇଟା ମୋ ଘରର କଥା। ପ୍ରଥମ କଥା ମୋ ଘରର କଥା। ଏଇଟା ମୋ ଘରର, ମୋ ବାପା, ମୋ ଭାଇ, ମୋ ସାନ ଭାଇ, ମୋ ବଡ଼ ଭାଇ, ଯେଉଁମାନେ ମୋ ଘରେ ଅଛନ୍ତି। ଘରର ପୁଅ ଯଦି କିଛି ଭୁଲ ଭଟକା କରିଦିଏ ମାନେ ତାପରେ ବିଗିଡ଼ି ଯାଆନ୍ତି, ପୁଣି ତାକୁ କୋଳକୁ ନେଇଯାଆନ୍ତି ନା ଜଙ୍ଘ ଛିଡ଼େଇକି ଫୋପାଡ଼ି ଦିଅନ୍ତି? ସେମିତି ତ କରନ୍ତିନି ନା। ତେଣୁ ମୋ ଘରର କଥା, ମୋ ବାପା, ମୋ ଭାଇ, ଆମ ଘର କଥା। ତେଣୁକରି ମୁଁ କାହିଁ ଭାବୁଛି ମୁଁ କ'ଣ ପୁଅ ପିଚିକା ହିସାବରେ କ'ଣ ଟିକେ ଦୋଷ ତ୍ରୁଟି କରିଦେଇଥିଲି, ମୋ ଘର ମୋ ବାପା ଭାଇମାନେ ମୋତେ ରାଗିଥିଲେ, ପୁଣି ମୋତେ କୋଳକୁ ନେଇଗଲେ, ମୋତେ ଚୁମା ଦେଇଦେଲେ, ଗେଲ କରିଦେଲେ, ସରିଗଲା ନା, ଆଉ କ'ଣ ଅଛି?
ବିଶେଷ ଭାବେ ଆପଣ ଭାବୁଛନ୍ତି ଆଜି ଯେଉଁ ବ୍ରାହ୍ମଣ ଯୁବକମାନେ ଅଛନ୍ତି ସେମାନେ ଆପଣଙ୍କୁ କ୍ଷମା ଦେଇ ଦେଇଛନ୍ତି?
ସମସ୍ତେ ମୋତେ ଏଠି ଆସିବା ପରେ ମୁଁ ଯେଉଁ ଆଦର, ଯେଉଁ ସମ୍ମାନ, ଯେଉଁ ମାନେ ମୋ ସାନ ଭାଇମାନେ ମୋତେ ଯେତିକି ଆଦର କରିଛନ୍ତି, ଏଠି ବୈଦିକ ବ୍ରାହ୍ମଣ ପରିଷଦର ସାନ ଭାଇମାନେ ମୋତେ କୁଣ୍ଢେଇକି ସେଠୁ ଦୂରରୁ ଥାଇକି କୁଣ୍ଢେଇକି ନେଇ ଆସିଲେ ମୋତେ। ଏ ତ ଗୁରୁଜନମାନେ ମୋ ବାପା ଭଳି ଯେଉଁମାନେ, ସେମାନଙ୍କ କଥା ତ ସିଏ ନିଆରା କଥା। କିନ୍ତୁ ମୁଁ ଯେତିକି ଯୁବକମାନେ ଅଛନ୍ତି, ମାନେ ଏତେ ଆଦର, ଏତେ ଗୌରବ, ଏତେ ସମ୍ମାନ ସେମାନଙ୍କର, ମୁଁ ତ ନିଜକୁ ମନେ ମନେ ଭାବୁଛି, ଠାକୁରେ ମୋତେ ଆଉ ଥରେ ମଣିଷ ଜନ୍ମ ଦେ, ଆଉ ଥରେ ବୈଦିକ ବ୍ରାହ୍ମଣ ପରିବାରର ପୁଅ କରିକି ଜନ୍ମ ଦେଇଦେ। ଆଉ କ'ଣ କହିବି?
ବିଶେଷ କରି ଓଡ଼ିଶାର ଯେଉଁ ଜନମାନସରେ ଗୋଟେ ଆଘାତ ଦେଇଛି, ସେଥିପାଇଁ ଆପଣ କ'ଣ କହିବେ ଶେଷରେ ଆପଣ?
ଜନମାନସରେ କିଛି ଆଘାତ ଦେଇନି ଆଜ୍ଞା। ଆଘାତ ଯଦି ଦେଇଛି ମୋ ବାପାଙ୍କୁ, ମୋ ଭାଇକି, ଆଘାତ କାହାକୁ ଦେଇନି। କାରଣ ମୁଁ ତାଙ୍କ ନାଁରେ ମୋ ପାଟିରୁ ଯଦି ଖସିଛି କେବଳ ତାଙ୍କ ନାଁରେ, ନହେଲେ ଓଡ଼ିଶାର ଜନସାଧାରଣ ମୋତେ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା କରନ୍ତି। ବ୍ରାହ୍ମଣ ଦେବତାଙ୍କ ଆଶୀର୍ବାଦରୁ ବହୁତ ବହୁତ ଭଲ ପାଆନ୍ତି ମୋତେ ଓଡ଼ିଶାର ଜନସାଧାରଣ। ତେଣୁକରି ମୁଁ ଓଡ଼ିଶାର ସବୁ ଜନସାଧାରଣଙ୍କ ପାଖରେ ଚିରକୃତଜ୍ଞ ଏବଂ ପ୍ରଣାମ କରୁଛି ସମସ୍ତଙ୍କୁ। ଆଉ କିଛି କହିବାର ନାହିଁ, ଖାଲି ଏତିକି କହୁଛି, ଯାହା ହେଇଛି ଭଲ ହେଇଛି, ଆଗକୁ ଯାହା ହେବ ଭଲ ହେବ। କିନ୍ତୁ ଆଉ ଗୋଟିଏ କଥା, ମୋର ଗୋଟେ ସାହସ ବଢ଼ିଛି ଯେ ମୋ ସାମ୍ନାରେ ମୋ ଦେବତାମାନେ ଠିଆ ହେଇଛନ୍ତି। ଯଦି କିଛି ଭବିଷ୍ୟତରେ ବି ମଣିଷ ମାତ୍ରେ ଦୋଷ ତ୍ରୁଟି ଥାଏ ନା, ଯଦି ଦୋଷ ତ୍ରୁଟି କରେ ମୋ ସାମ୍ନାରେ ମୋ ଦେବତାମାନେ ଯାଇକି ଛାତି ଦେଖେଇ ଠିଆ ହେବେ, ମୋର ଆଉ ଡର ନାହିଁ। ମୁଁ ନିର୍ଭୟ ହେଇଗଲି। ଯେମିତି କହନ୍ତି ବ୍ରାହ୍ମଣ ସନ୍ତୁ ନିର୍ଭୟା, ମୁଁ ନିର୍ଭୟ ହେଇଗଲି ଯେ ମୋ ସାଙ୍ଗରେ ମୋ ଦେବତାମାନେ, ମୋ ବାପା ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ଏକୁଟିଆ ନୁହଁ। ବାସ୍।
ବେଳେବେଳେ ଅନ୍ଧବିଶ୍ୱାସ କଥାକୁ ଆପଣ ଗୋଟେ ଶ୍ଲୋକ ମାଧ୍ୟମରେ ଇଏ କରନ୍ତି, ଯାହାକୁ ନେଇକି ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ବେଳେବେଳେ ଦେଖାଦିଏ।
ଅନ୍ଧବିଶ୍ୱାସ ଆପଣ କାହାକୁ କହୁଛନ୍ତି? ଲକ୍ଷ୍ମଣ ମିଶ୍ରଙ୍କ ବୈଦ୍ୟଶାସ୍ତ୍ରକୁ ଅନ୍ଧବିଶ୍ୱାସ କହୁଛନ୍ତି ଆପଣ? ଆୟୁର୍ବେଦିକ ଶାସ୍ତ୍ରକୁ ଅନ୍ଧବିଶ୍ୱାସ କହୁଛନ୍ତି? ଯେଉଁ ଯେତିକି ଆୟୁର୍ବେଦିକ ଶାସ୍ତ୍ର ଅଛି ଆପଣଙ୍କର, ଯେତିକି ଯଦି ତାକୁ ଅନ୍ଧବିଶ୍ୱାସ କହିବେ, ତାହେଲେ ବେଦକୁ ଆପଣମାନେ ବି ଅନ୍ଧବିଶ୍ୱାସ କହିପାରନ୍ତି ନାଇଁ କି? ବୈଦିକ କର୍ମକାଣ୍ଡ ବ୍ରାହ୍ମଣମାନେ ଯାହା ପୁରୋହିତ ପୁରରେ ହିତ ସାଧନ କରିବା ପାଇଁ ଗୋଟିଏ ଯଜମାନଙ୍କ ଘରେ ବସି ତାଙ୍କୁ ଆଶୀର୍ବାଦ ଦିଅନ୍ତି, ତା ପରିବାରର କଲ୍ୟାଣ କରନ୍ତି ଏବଂ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ପରିବାରର କଲ୍ୟାଣ ହେଇଥାଏ, ଏହା ହିଁ ସତ୍ୟ। ତାଙ୍କ ପାଦ ଧୂଳି ପଡ଼ିଲେ ଘରର ଉନ୍ନତି ହେଇଥାଏ, ଏକଥା ମୁଁ ବାରମ୍ବାର ମିଡ଼ିଆରେ କହିଛି, ବାରମ୍ବାର ଟିଭି ମାଧ୍ୟମରେ କହିଛି। କିନ୍ତୁ ଅନ୍ଧବିଶ୍ୱାସ କୋଉଟା ନୁହେଁ। ଆମ ଯୁଗେ ଯୁଗେ ମୋ ବାପା ଅଛନ୍ତି, ମୋ ଜେଜେବାପା ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆମେ ଅନ୍ଧବିଶ୍ୱାସ କାହାକୁ କହିବା ଆଜ୍ଞା? କାହାକୁ କହିବା? ଆମ କର୍ମକାଣ୍ଡକୁ ଆମେ ଅନ୍ଧବିଶ୍ୱାସ କହିବା? ଆମ ବୈଦ୍ୟ ଶାସ୍ତ୍ରକୁ ଆମେ ଅନ୍ଧବିଶ୍ୱାସ କହିବା? ବେଦର 6ଟା ଅଙ୍ଗକୁ ଆମେ ଅନ୍ଧବିଶ୍ୱାସ କହିବା? ଶିକ୍ଷାକଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ସଞ୍ଚିତ, ଜ୍ୟୋତିଷ, ମୟନାଂ ଚବ୍ୟ, ବେଦାଙ୍ଗାନି ବଦନ୍ତି ଷଠ କର୍ମ, ଆମେ ଏଗୁଡ଼ା ସବୁଗୁଡ଼ାକୁ ଅନ୍ଧବିଶ୍ୱାସ କହିଦେବା? ତାହେଲେ ତ ଆମେ ନିଜେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନା। ଆମ ବାପା ନାହାନ୍ତି, ଆମ ଜେଜେବାପା ନାହାନ୍ତି, ଆମର କେହି ନାହାନ୍ତି, ଆମେ ଏହା ଭାବିବା। ଅନ୍ଧବିଶ୍ୱାସ ସମାଜରେ କିଛି ନାହିଁ ଆଜ୍ଞା। ବୈଦିକ କର୍ମକାଣ୍ଡ ସତ୍ୟ, ବ୍ରାହ୍ମଣ ଦେବତା ସତ୍ୟ, ବେଦ ସତ୍ୟ, ସୂର୍ଯ୍ୟ ସତ୍ୟ, ଚନ୍ଦ୍ର ସତ୍ୟ, ସମୁଦ୍ର ସତ୍ୟ। ଆପଣ ଆକୁ ଅସ୍ୱୀକାର କରିପାରିବେନି। ଯିଏ ଅସ୍ୱୀକାର କରିବ ଆଜ୍ଞା, ଆମର କିଛି କହିବାର ନାହିଁ।
ନିଶ୍ଚିତ ଭାବେ ଜିତୁ ଦାସଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ ଯେଉଁଭଳି ଭାବରେ ଗୋଟେ ପରିବାର କଥା ବୋଲି ସେ କହିଲେ ଏବଂ ସେ ପରିବାର ଭିତରେ ସମସ୍ତେ ମୋତେ କ୍ଷମା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ କିଛି କଥା ମାଧ୍ୟମରେ କିଛି ଯଦି ତ୍ରୁଟି ଥାଏ ତାକୁ ସଂଶୋଧନ କରାଯାଇପାରେ ଏବଂ ଯେଭଳି ଭାବେ ସେ କହିଲେ ଗୋଟେ ପରିବାରର ପ୍ରସଙ୍ଗ ରହିଛି ଏବଂ ପରିବାର ଭିତରେ ଯଦି କିଛି ଦୋଷ କରାଯାଏ ତାର କ୍ଷମା ପ୍ରାର୍ଥନା ମଧ୍ୟ ତାର କ୍ଷମା ଅଛି। ଏବଂ ନିଶ୍ଚିତ ଆଉ କିଛି ବୈଦିକ ବ୍ରାହ୍ମଣ ସଂଘର ଆମେ ଦେଖିବା କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ବିଶେଷ କିଭଳି ଦେଖୁଛନ୍ତି ଆଜି ଜିତୁ ଦାସ ଆସିଛନ୍ତି, ଆପଣଙ୍କର ଗୋଟେ କର୍ମଶାଳା ଚାଲିଛି ଏବଂ ସେ ମଧ୍ୟ କ୍ଷମା ପ୍ରାର୍ଥନା କଲେ ଏବଂ ଆପଣ ଏ ଗ୍ରହଣ କେତେ ଦୂର ଗ୍ରହଣ କରୁଛନ୍ତି ଏ ପ୍ରସଙ୍ଗ?
ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ। ସେ ସର୍ବପ୍ରଥମେ ଯେତେବେଳେ ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ, ସେ ସେଇଠୁ ହିଁ ପ୍ରଥମେ କ୍ଷମା ମାଗିଛନ୍ତି ଯଦି କାହାକୁ ଆଘାତ ଦେଇଥାଏ। ଏଇଟା ମୁଁ ତ ଜାଣିନି, 3 ବର୍ଷ ତଳର କଥା ବୋଲି ତାଙ୍କୁ ଏପିସୋଡ଼ଟା ମୁଁ ଶୁଣିଲି, ସେ କହିଲେ ଏଇଟା 3 ବର୍ଷ ତଳର କଥା ଏବଂ ତାହା କହିଲେ ଏହା ଆଳଙ୍କାରିକ ସତ୍ୟ। ଅଳଙ୍କାରରେ ବହୁତ କଥା କୁହାଯାଏ। ନେଦମ ନବମଣ୍ଡଳ ଅମ୍ବୁରାଶି ନୈତାଶ୍ଚ ତାରା ନବଫେନ ଭଙ୍ଗା, ତାହା ନବଫେନ ଭଙ୍ଗ ନୁହେଁ ବା ତାହା ଅମ୍ବୁରାଶି ନୁହେଁ।
ତ ସେଇଭଳିଆ ବ୍ରାହ୍ମଣମାନଙ୍କୁ ଆଳଙ୍କାରିକ ଦୃଷ୍ଟିରୁ ଯେଉଁ କଥା ବଳରାମ ଦାସ ସନ୍ତଙ୍କର ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ସେଇ କଥାକୁ ସେ ଟିକେ କହିଦେଲେ। ତାର ତ ପ୍ରାମାଣିକ ଦୃଷ୍ଟିରୁ ସେ କଥା କହିନାହାନ୍ତି, ଆଳଙ୍କାରିକ ଦୃଷ୍ଟିରୁ। କବି ବହୁତ କଥା କହନ୍ତି, ଗାୟକ ବହୁତ କଥା କହନ୍ତି, ଲେଖକ ବହୁତ କଥା ଲେଖନ୍ତି। ପର୍ବତ ଅଗ୍ରରେ ଶିଖରେ ପଦ୍ମ ଫୁଟେଇବ କବି।
ଆପଣମାନେ ପୂର୍ବରୁ କାହିଁକି ବିରୋଧ କରୁଥିଲେ?
ବିରୋଧ କରାଇନି। ତମେ ଗୋଟେ କାହିଁକି ବ୍ରାହ୍ମଣମାନଙ୍କୁ କହିଲେ? ମୁଁ ବ୍ରାହ୍ମଣମାନଙ୍କୁ ଯଦି ସେଟା ଆଘାତ ଦେଇଛି, ମୁଁ ତାହେଲେ କ୍ଷମା ମାଗୁଛି। କ୍ଷମା ଗୁଣବତାମ ବଳମ, କ୍ଷମା ଠାରୁ ଆଉ ବଡ଼ ଜିନିଷ ନାହିଁ। ସେ କ୍ଷମା ମାଗିଲା ପରେ ଥରେ ନୁହେଁ, ମୁଁ ଭାବୁଛି 100 ଥର ପରେ ଆଜି କ୍ଷମା ମାଗି ସାରିଲେଣି। ଟିଭି କନକ ଟିଭି ଚ୍ୟାନେଲରେ ବି ମାଗିଛନ୍ତି, ମନୋରଞ୍ଜନ ଭାଇକି ବି କହିଛନ୍ତି, ସେଠି ବି କ୍ଷମା ମାଗିଛନ୍ତି, ଓଭର ଫୋନରେ ବି କ୍ଷମା ମାଗିଛନ୍ତି। ଏପିସୋଡ ସେ ନିଜେ ବି ଭିଡ଼ିଓ କରି ପଠେଇଛନ୍ତି, ମୁଁ କ୍ଷମା ମାଗିଛି।
ଯାହା କହିବା, ଆମେ ଆଉ ଜଣେ ବରିଷ୍ଠ ବ୍ରାହ୍ମଣ ବୈଦିକ ସମାଜର ଅଛନ୍ତି, ଆମେ ବିଶେଷ ଭାବେ କହିବା, ଯେହେତୁ ଆପଣ ଶ୍ରୀକ୍ଷେତ୍ରର ଏବଂ ଶ୍ରୀକ୍ଷେତ୍ର ମାଟିରୁ ଏହି ପ୍ରସଙ୍ଗ ଉଠିଥିଲା ଏବଂ ଏହାକୁ ମଧ୍ୟ ନେଇକି ଥାନା କଚେରୀ ପର୍ଯ୍ୟନ୍ତ ଯାଇଥିଲା ପ୍ରସଙ୍ଗ, ଆଜି ଆପଣ ଅତିଥି କରିଛନ୍ତି ଏବଂ ସିଏ ମଧ୍ୟ କ୍ଷମା ଭିକ୍ଷା କରିଛନ୍ତି, ତାପରେ କ'ଣ ରହିବ ଏଇଟା?
ମୋ ପୂର୍ବରୁ ଯାହା କହିଲେ ପନ୍ତମହାଶୟ, କ୍ଷମା ଠାରୁ ବଳି ଆଉ ବଡ଼ ଗୁଣ ଆଉ ଦୁନିଆରେ କିଛି ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେଣୁ ଜଣେ ବିଦ୍ୱାନ ବ୍ୟକ୍ତି ହିଁ ନିଜର ଭୁଲ ବୁଝିପାରେ, ସେ ତା କ୍ଷମା ମାଗିପାରେ। କିନ୍ତୁ ଦାମ ରାଉତ ଆଜି ପର୍ଯ୍ୟନ୍ତ ସେ ଏଡ଼େ ବଡ଼ ଭୁଲ ଶବ୍ଦ କହି ବ୍ରାହ୍ମଣ ସମାଜ କ୍ଷମା ମାଗିଲେ କି? ତେଣୁ ଏଇ ହେଲା ବ୍ରାହ୍ମଣ ଏବଂ ଜଣେ ରାଜନୈତିକ ବ୍ୟକ୍ତି ଭିତରେ ତଫାତ୍। ଇଏ ତ ଜିତୁବାବୁ ତ କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି, ଆଳଙ୍କାରିକ ଭାଷାରେ କହିଲା ବେଳେ ବାକ୍ସ୍ଖଳନ ଘଟିଛି। ଆମେ କହୁ ଯେ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରକୁ ବୁଲିବାକୁ ଜଗନ୍ନାଥ ଯାଇଥିଲେ, ରାତି 12ଟାକୁ ଫେରିକିରି ଆସିକିରି ଦୁଆରଟାକୁ ଠକ୍ ଠକ୍ କରି ବାଡ଼େଇଲେ। ଅଙ୍ଗୁଲ୍ୟା କପାଟମ ପ୍ରହରତି କୁଟିଳେ ମାଧବୋହಂ ବସନ୍ତ ନୋଚକ୍ରି କିଙ୍କୁଲାଳୋ ନହି ଧରଣୀ ଧର କିಂ ଦିଜିହ୍ୱୋ ଫଣୀନ୍ଦ୍ର ନାହଂ ଘୋରାହମର୍ଦ୍ରି କିମୁତ ଖଗପତି ନୋ ହରି କିಂ କପୀନ୍ଦ୍ର ଇତ୍ୟେବଂ ସତ୍ୟଭାମା ପ୍ରତିବଚନ ଜିତ ପାଦୁବୋ ଚକ୍ରପାଣି। ମାନେ ଜଗନ୍ନାଥ ଅଛି ଦୁଆର ଖଟ କରି ଡାକୁଛନ୍ତି, ସେ ଲକ୍ଷ୍ମୀ ପଚାରୁଛନ୍ତି କିଏ ଦୁଆର ଖଟ ଖଟ କରୁଛ? ମହାପ୍ରଭୁ କହୁଛନ୍ତି ମୁଁ ହେଉଛି ମାଧବ। ମାଧବ ଶବ୍ଦର ଅର୍ଥ ହେଉଛି ଦୁଇ ପ୍ରକାର।
ଭାବେ ଯାହା ଆମେ ଶୁଣୁଥିଲେ ଏବଂ ଗୋଟେ ବାକ୍ସ୍ଖଳନ ଘଟିଛି ଏବଂ ଏହାର ମଧ୍ୟ ସଂଶୋଧନ କରାଯାଇଛି, ଏଥିପାଇଁ ମଧ୍ୟ ଜିତୁ ଦାସ ଯିଏକି କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବେ ରହିବ, ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।